ଆଗାମୀ ୩ ଦିନ ଯାଏ ଗରମ ଆଉ ଗୁଳୁଗୁଳିରୁ ନାହିଁ ନିସ୍ତାର। ୨୮ ଯାଏ କଲବଲ କରିବ ତାତି। ୟାପରେ ତାତିର ପ୍ରକୋପ ଟିକିଏ କମିବ। ତାପମାତ୍ରା ୨ରୁ ୪ ଡିଗ୍ରୀ ତଳକୁ ଖସିପାରେ। ଏହି ସମୟରେ ନିୟମିତ କିଛି କିଛି ଜାଗାରେ କାଳବୈଶାଖୀ ବର୍ଷା ହେବ, ମାତ୍ର ବଡ଼ ଧରଣର ଆଶ୍ୱସ୍ତି ସମ୍ଭାବନା କମ୍। ଆଜି ଅପରାହ୍ନ ୨:୩୦ ସୁଦ୍ଧା ୪୦ ଡିଗ୍ରୀ ଉପରେ ୪ ସହରର ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ ୪୩.୪, ରାଉରକେଲା ଓ ସମ୍ବଲପୁରରେ ୪୨.୨ ଡିଗ୍ରୀ ରେକର୍ଡ ହୋଇଛି। ହୀରାକୁଦରେ ୪୨, କେନ୍ଦୁଝରରେ ୩୮, ଚାନ୍ଦବାଲିରେ ୩୬.୨, ଭୁବନେଶ୍ୱରରେ ୩୪ ଡିଗ୍ରୀ ରେକର୍ଡ ହୋଇଛି। ୨୯ ତାରିଖ ବେଳକୁ ପାଗରେ ପରିବର୍ତ୍ତନ ହୋଇପାରେ। କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ଅଛି। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ପଡ଼ିବ। କୁଆପଥର ସହିତ ବର୍ଷା, ୩୦-୪୦ କିଲୋମିଟର ବେଗରେ ପବନ ବହିପାରେ। ପୁଣି ୨ ତାରିଖରେ ରାଜ୍ୟରେ ତାତି ବଢ଼ିବ। କେଉଁଭଳି ଭାବେ ପୁରା ରାଜ୍ୟରେ ହିଟ୍ ୱେଭ୍ ଜାରି ରହିଛି ଆପଣ ତାହା ଦେଖିପାରୁଛନ୍ତି ଏବଂ ୩ ଦିନ ଯାଏ ଗରମ ଗୁଳୁଗୁଳି ଏଇଭଳି ଭାବେ ଜାରି ରହିବ। ୨୮ ପର୍ଯ୍ୟନ୍ତ କଲବଲ କରିବ ତାତି। ତାପମାତ୍ରା ୨ରୁ ୪ ଡିଗ୍ରୀ ତଳକୁ ତାପରେ ୨୮ ପରେ ଖସିପାରେ। ତେବେ ନିୟମିତ କିଛି କିଛି ଜାଗାରେ କାଳବୈଶାଖୀ ବର୍ଷା ହେବ ୨୮ ତାରିଖ ପରେ, ମାତ୍ର ବଡ଼ ଧରଣର ଆଶ୍ୱସ୍ତି ସମ୍ଭାବନା କମ୍। ଆଜି ଅପରାହ୍ନ ୨:୩୦ ସୁଦ୍ଧା ଯଦି ତାପମାତ୍ରା ଦେଖିବା ତାହେଲେ ୪୦ ଡିଗ୍ରୀ ଉପରେ ୪ ସହରର ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ା ଯେଉଁଠି ତାପମାତ୍ରା ଆଜି ରେକର୍ଡ ହୋଇଛି ୪୩.୪, ରାଉରକେଲା ସମ୍ବଲପୁରରେ ୪୨.୨ ଡିଗ୍ରୀ ରେକର୍ଡ ହୋଇଛି ଆଉ ହୀରାକୁଦରେ ୪୨ ଡିଗ୍ରୀ ରେକର୍ଡ ହୋଇଛି।
ଗଲେ ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା ରହୁଛି। ଆଉ ଆପଣଙ୍କର ଯୋଉ ଆମର ଉପକୂଳ ପାର୍ଟରେ ପ୍ରାୟ ଦକ୍ଷିଣ ପଶ୍ଚିମରୁ ରହୁଛି। ସମୟ ସମୟ ଚେଞ୍ଜ ହେଉଛି। ଯୋଉ ମଝିରେ ୨-୩ ଦିନ ଆପଣ ଟେମ୍ପରେଚର ବଢିଲା, ସେ ପଶ୍ଚିମ ଦିଗରୁ ହେଇଗଲା, ମାନେ ୯ଟା ୧୦ଟାଠୁ ପଶ୍ଚିମ ଦିଗରେ, ଯାହାଫଳରେ ଟେମ୍ପରେଚର ବଢିଗଲା। ଏବେ କିନ୍ତୁ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି। ବାୟୁମଣ୍ଡଳ ଉପରି ଭାଗରେ ବି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଯୋଉଟା ଆରବ ସାଗର ଫ୍ଲୋ ଗୁଟା ରହିଛି, ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବ ଦିଗକୁ ଯାଉଛି, ଆଲଙ୍ଗ କୋଷ୍ଟ ଯାଉଛି, ଓଡ଼ିଶା କୋଷ୍ଟ ଦେଇ ଯାଉଛି। ସେ ୱିଣ୍ଡ ଷ୍ଟ୍ରଙ୍ଗ ୱିଣ୍ଡ ଅଛି, ସେଥିରେ କିଛି ନା କିଛି ଜଳୀୟବାଷ୍ପ ଆରବ ସାଗର ଫ୍ଲୋରୁ ରହୁଛି। ଯଦିଓ ହାୟର ଲେଭେଲରେ ରହୁଛି, କିନ୍ତୁ ଗ୍ରାଜୁଆଲି ତଳକୁ ଗ୍ରାଉଣ୍ଡ ଲେଭେଲକୁ ପଳେଇ ଆସୁଛି ଅଳ୍ପ ଅଳ୍ପ। ସେଇଟା ଫଳରେ ଆପଣଙ୍କର ଟେମ୍ପରେଚର ବଢୁନି ଉପକୂଳ ପାର୍ଟରେ, ସେଇ ୩୮ରୁ ୪୦ ଡିଗ୍ରୀ ଭିତରେ ରହିବ। କିନ୍ତୁ ହ୍ୟୁମିଡିଟିର ମାତ୍ରା ପ୍ରାୟ ଆଗେ ଯେମିତି ଖରା ଥିଲା, ସେଥିରେ ହ୍ୟୁମିଡିଟି ଆପଣ ୨୦% ପଳେଇ ଆଉଥିଲା, ଏବେ ହ୍ୟୁମିଡିଟି ଆରାଉଣ୍ଡ ୪୫-୫୦% ରହୁଛି, ମାନେ ନୁନ୍ ଆୱାର୍ସ ମୁଁ କହୁଛି। ସେଇ ସମୟରେ ଆପଣଙ୍କର ଟେମ୍ପରେଚରଟା ଯୋଉଟା ୪୫ରୁ ୫୦ ରହୁଛି, ଆଉ ଥର୍ମୋମିଟର ରିଡିଂ ଦଉଛି ୩୮ରୁ ୪୦, କିନ୍ତୁ ଲୋକମାନଙ୍କର ଯୋଉ ଫିଲିଂ କରିବେ ଆମର ଗୋଟେ ଆପାରେଣ୍ଟ ଟେମ୍ପରେଚର, ସିଏ ଆରାଉଣ୍ଡ ୪୮-୪୯ ଡିଗ୍ରୀ ଭଳିଆ ରହୁଛି, ଯାହାଫଳରେ ବହୁତ ଅନକମ୍ଫର୍ଟେବଲ ଫିଲ୍ ହେଉଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସେ ପ୍ରକାର ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ହ୍ୟୁମିଡିଟିର ପ୍ରଭାବ ଏତେ ନାହିଁ। ଆଉ ଏଇ ପ୍ରକାର ସ୍ଥିତି ପ୍ରାୟ ଆପଣଙ୍କର ୨୮ ତାରିଖ ପର୍ଯ୍ୟନ୍ତ ରହିବ। ୨୯ ତାରିଖ ସାମାନ୍ୟ କମିପାରେ, କିନ୍ତୁ ୩୦ ଏକରେ କମିବାର ସମ୍ଭାବନା ରହୁଛି। ୨୯ ୩୦ ଭିତରେ ଆପଣଙ୍କର କାଳବୈଶାଖୀର ସମ୍ଭାବନା ରହୁଛି ଓଡ଼ିଶାରେ। ଦିନେ ୨ ଦିନ ପାଇଁ କମିପାରେ, ପୁଣି ୨-୩ ତାରିଖରୁ ପୁଣି ଫର୍ଦର ରାଇଜ୍ କରିବ। ସେ ରାଇଜ୍ କଲେ ସେ ବି ୫-୬ ଦିନ ପାଇଁ ରାଇଜ୍ କରିବ। କିନ୍ତୁ ଆନାଦର ଟ୍ରାପ୍ ଆଇଛି, ଏକ୍ଜାକ୍ଟଲି କହିହବନି, କିନ୍ତୁ ଯଦି ଏଗେନ୍ ସେଇ ଟ୍ରାପ୍ ଭଳିଆ ମୁଭମେଣ୍ଟ ହେଲା, ସେମିତି ବି ୯, ୮, ୮ରୁ ୧୦ ବା ୧୨ ତାରିଖ ଭିତରେ ପୁଣି ଥୋଡ଼ା ବହୁତ ଆପଣଙ୍କୁ ରେସ୍ପାଇଟ୍ ମିଳିବ, ମାନେ ଥୋଡ଼ା ବହୁତ ଟେମ୍ପରେଚର କମ୍ ମିଳିବ, କାଳବୈଶାଖୀ ହେବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାର ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଝାରସୁଗୁଡ଼ା ଆଜି ବି ସବୁଠୁ ଉତ୍ତପ୍ତ ଏବଂ ଲଗାତାର ଭାବେ ଝାରସୁଗୁଡ଼ାର ଯେଉଁ ତାପମାତ୍ରା ରହିଛି, ଝାରସୁଗୁଡ଼ାବାସୀଙ୍କର ଅବସ୍ଥା ଏଇଥିରୁ ଅନୁମାନ କରି ହେଉଥିବ ଯେ ଗରମ ସେଠି କେମିତି କଲବଲ କରି ରଖିଛି। ୪୩.୪ ଡିଗ୍ରୀ ୨:୩୦ ପର୍ଯ୍ୟନ୍ତ ଝାରସୁଗୁଡ଼ାର ତାପମାତ୍ରା ଏବଂ ଆପଣଙ୍କ ପଛରେ ଏକ ପ୍ରକାର କର୍ଫ୍ୟୁ ଲାଗୁ ଖରାକୁ ନେଇକି କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତରେ କହିବା ଏକ ସପ୍ତାହ ଧରି ଝାରସୁଗୁଡ଼ାରେ କେନ୍ଦ୍ରୀଭୂତ ହୋଇ ରହିଛି ଏବଂ ତାତି ବହୁତ ଜୋର ରହିଛି। ଜୀବନଯାତ୍ରା ପୁରା ଡହଲ ବିକଲ ହେଇଛି। ମୁଁ ସିଧାସଳଖ ଆପଣ ଚିତ୍ର ଦେଖନ୍ତୁ, ଏଇଟା ହେଲା ଝାରସୁଗୁଡ଼ାର ବ୍ୟସ୍ତ ବହୁଳ ରାସ୍ତା। ଏଇ ରାସ୍ତା ଦେଖନ୍ତୁ, ଜାତୀୟ ରାଜପଥ ସହର ମଧ୍ୟ ଦେଇ ଯାଇଛି, ଯାହାଫଳରେ ଏଇ ରାସ୍ତା ଦେଖନ୍ତୁ କର୍ଫ୍ୟୁ ଭଳିଆ ଜଣାପଡୁଛି। ଦିନ 12ଟା ହେବା ପରେ ପରେ ରାସ୍ତା ପୁରାପୁରି ଜନଶୂନ୍ୟ ପଡୁଛି। ୫ଟା ପର୍ଯ୍ୟନ୍ତ କାଁ ଭାଁ ଖାଲି ବାଇକ୍ ଚାଲୁଛି, ନହେଲେ ରାସ୍ତା ପୁରାପୁରି ସତେ ଯେମିତି ଅଘୋଷିତ କର୍ଫ୍ୟୁ ଲାଗି ରହିଛି। ଏବଂ ଆମେ ଯଦି ଦେଖିବା ଝାରସୁଗୁଡ଼ାର, ତାହେଲେ ଦେଖନ୍ତୁ ଦେଶର ସର୍ବୋଚ୍ଚ ତାପମାତ୍ରା ଝାରସୁଗୁଡ଼ା ରହିଛି, ରାଜ୍ୟର ବି ସର୍ବୋଚ୍ଚ ତାପମାତ୍ରା ଝାରସୁଗୁଡ଼ା ରହିଛି। ଆଜି ୨:୩୦ ସୁଦ୍ଧା ଦେଖନ୍ତୁ ୪୩.୪ ଡିଗ୍ରୀ ରହିଥିଲା ପାରଦ। ଏବଂ ସକାଳୁ ଦେଖନ୍ତୁ ଗୁଳୁଗୁଳୁ ଯେମିତି ରହିଛି, ଗରମ ଏମିତି ରହିଛି। ଏବଂ ନିଶ୍ଚିତରେ କହିବା, ଯେହେତୁ ଝାରସୁଗୁଡ଼ା ଶିଳ୍ପ ସହର ଏବଂ ଖଣି, କୋଇଲା ଖଣି ଖଦାନରେ ଭରି ରହିଛି, ତେଣୁ ସ୍ୱାଭାବିକ ତାପମାତ୍ରା ଯେତେ ରହୁଛି ତାଠାରୁ ଅଧିକ ଢେର ଏଠି ଅନୁଭୂତ ହେଉଛି, ଗୁଳୁଗୁଳି ରହୁଛି। ଏବଂ ସକାଳ ୭ଟାରୁ ଗରମ ଏତେ ଅନୁଭୂତ ହେଉଛି, ଜୀବଯାତ୍ରା ଡହଲ ବିକଲ।
ହେଇଯାଉଛି ଏବଂ ସତେ ଯେମିତି ଝାରସୁଗୁଡ଼ାରେ ନିଆଁ ବର୍ଷୁଛି, ଝାଞ୍ଜି ପବନ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। ଏବଂ ଦେଖନ୍ତୁ, ଯେହେତୁ ସରକାରୀ କଟକଣା ରହିଛି, ଆଜି ମଧ୍ୟ ଜିଲ୍ଲାପାଳ କେତେ ଜାଗାରେ ଚଢ଼ାଉ କରିଥିଲେ ଏବଂ ଓଏମ୍ପି ଠାରେ ଷ୍ଟାଡିୟମକୁ ଯାଇଥିବା ରାସ୍ତାରେ ଦେଖନ୍ତୁ, ନିର୍ଦ୍ଦେଶ ରହିଲା ସତ୍ତ୍ୱେ ମଧ୍ୟ, ବାରଣ ରହିବା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ ବାରଣ କରିଛି, କିନ୍ତୁ ତଥାପି ବି ଠିକାଦାର ମାନଙ୍କର ମନ ଇଚ୍ଛା କାମ ଯୋଗୁଁ ଶ୍ରମିକମାନେ ଖରାରେ, ଟାଣ ଖରାରେ କାମ କରୁଛନ୍ତି। ଯାହାଫଳରେ ଜିଲ୍ଲାପାଳ ସୂଚନା ପାଇଲା ପରେ ସେଠିକି ଯାଇକି ଷ୍ଟାଡିୟମ ରାସ୍ତାକୁ ଯାଇଛି, ବାରଣ କରିଥିଲେ ଏବଂ ନିର୍ବାହୀ ଯନ୍ତ୍ରୀକୁ ତାଗିଦ ମଧ୍ୟ କରିଥିଲେ ଯେ ଆଗାମୀ ସମୟରେ ଯଦି ଏମିତି 11ଟାରୁ 3ଟା, 3:30, 4ଟା ପର୍ଯ୍ୟନ୍ତ ଯଦି କାମ କରାଯାଏ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ନିଶ୍ଚିତ ଭାବରେ କହିବା, ଦେଖନ୍ତୁ, ଯେହେତୁ ପୂର୍ବବର୍ଷ ମାନଙ୍କରେ ଝାରସୁଗୁଡ଼ାରେ ଅଂଶୁଘାତ ଜନିତ ମୃତ୍ୟୁ 10ରୁ 15କୁ ରହିଥିଲା, ତେଣୁ ଏ ଚଳିତ ବର୍ଷ ଯେମିତି ଅଂଶୁଘାତ ଜନିତ ମୃତ୍ୟୁ ନ ହେବ, ତେଣୁ ସତର୍କତା ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ବିଭିନ୍ନ ଛକ ସ୍ଥାନ ମାନଙ୍କରେ ଯେତିକି ଜଳଛତ୍ର ଦେବା କଥା ଦିଆଯାଇନି, ଅନେକ ସ୍ଥାନରେ ଜଳଛତ୍ର ଦିଆଯାଇଛି, କିନ୍ତୁ ଆହୁରି ମଧ୍ୟ ଆବଶ୍ୟକତା ପଡ଼ି ରହିଛି। ଯାହାଫଳରେ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ଜଳଛତ୍ର ଦେବାର ଆବଶ୍ୟକତା ରହିଛି। ଏବଂ ଯେମିତି ଖରା ହେଉଛି, ଯେମିତି ଟାଣ ଖରା ହେଉଛି, ଜୀବନଯାତ୍ରାକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଇଛି। ସମସ୍ତଙ୍କ ମୁହଁରେ ସଦାସର୍ବଦା ରହିଛି। ଦେଖନ୍ତୁ ଝାରସୁଗୁଡ଼ାରେ କେମିତି ଖରା ତାତି ଲାଗି ରହିଛି ଏବଂ ଦିନରେ ତ ଯାହା ଗରମ ରହୁଛି, ରାତିରେ ମଧ୍ୟ ଦେଖନ୍ତୁ ଗରମ ରହୁଛି। ଜୀବନଯାତ୍ରା ପୁରା ଡହଲ ବିକଲ ହେଇଯାଉଛି। ଏବଂ ଦେଖନ୍ତୁ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ।
ଅପରାହ୍ନ ପରେ ଖରାଦିନିଆ ଯୋଉ ପବନର ଆଶା ଥାଏ ଲୋକମାନଙ୍କ ସାଧାରଣତଃ ଯେ ସନ୍ଧ୍ୟାବେଳେ ପବନର ଯୋଉ ସୁଲସୁଲିଆ ପବନ, ସେଇ ପବନକୁ ଅନେଇଥାନ୍ତି ଆମେ ସମସ୍ତେ, କିନ୍ତୁ ତାହା ବି ଝାରସୁଗୁଡ଼ାରେ ଦେଖିବାକୁ ମିଳେ। କାରଣ ଆପଣ କହୁଛନ୍ତି ଯେ ସନ୍ଧ୍ୟା ପରେ ବି ଯଦିଓ ଖରା ନାହିଁ, କିନ୍ତୁ ଗୁଳୁଗୁଳି ସେତିକି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। 43.4 ଡିଗ୍ରୀ ସହିତ ଆଜି ବି ଝାରସୁଗୁଡ଼ା ରେକର୍ଡ କରୁଛି ଓଡ଼ିଶାରେ ସର୍ବାଧିକ ଉତ୍ତପ୍ତ ଜିଲ୍ଲା ଭାବେ। ଯିବା ପରବର୍ତ୍ତୀ ଖବରକୁ। କଟକ କ୍ୟାଣ୍ଟନମେଣ୍ଟ ରୋଡରେ ବାଇକକୁ ଧକ୍କା ଦେଲା ଆମ bus.
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.